ସେବା ପର୍ବ ବିକଶିତ ଭାରତ ଚିତ୍ର କର୍ମଶାଳା। ଏକ ଦିବସୀୟ ଚିତ୍ରକଳା ଶିବିର ସେବା ପରବ 2025 ଶୀର୍ଷକ ବିକଶିତ ଭାରତ ଚିତ୍ରକଳା କର୍ମଶାଳା ଆୟୋଜନ ଭାରତ ସରକାରଙ୍କ ରିଜିଓନାଲ ଲଳିତ କଳା ଏକାଡେମୀ ଭୁବନେଶ୍ୱର ଦ୍ୱାରା ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ, ନୂଆପାଟଣା, ଗୋରୁଆଳ, ପୁରୀ ସହାୟତାରେ ମହାବିଦ୍ୟାଳୟ ପରିସରରେ ସକାଳ 8 ଘଟିକା ସମୟରେ ଚିତ୍ରକଳା କର୍ମଶାଳା ହୋଇଯାଇଅଛି। ଏହି କର୍ମଶାଳାରେ ମୋଟ 111 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ସେମାନଙ୍କ ମନର ଭାବନାକୁ ଛବିରେ ରୂପ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରି କଳା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଭୁରି ଭୁରି ପ୍ରଶଂସା କରିଥିଲେ ଓ କଳା ମହାବିଦ୍ୟାଳୟର ଉନ୍ନତି କାମନା କରିଥିଲେ। ଲଳିତ କଳା ଏକାଡେମୀ ଭୁବନେଶ୍ୱର କ୍ଷେତ୍ରୀୟ ସଚିବ ଶ୍ରୀଯୁକ୍ତ ରାମକୃଷ୍ଣ ବେଦେଲା ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦୁର୍ଗା ମାଧବ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କର୍ମଶାଳାଟି ସୁଚାରୁ ରୂପେ ଆୟୋଜନ ହୋଇଥିଲା। ଉପରୋକ୍ତ ଚିତ୍ରକଳା କର୍ମଶାଳାରେ କଳା ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରୁ ଶ୍ରେଷ୍ଠ ତିନୋଟି ଛବିକୁ ଜୁରିମାନଙ୍କ ଦ୍ୱାରା ଚୟନ କରାଯାଇ ପୁରସ୍କୃତ କରାଯିବାର ବ୍ୟବସ୍ଥା ହୋଇଅଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।